ଆମ ପାଖକୁ ଗୋଟିଏ କିଷାନ କମ୍ପାନୀର ଧାନ କଟା ମେସିନ୍ ଆସିଛି। ତାର ଇଞ୍ଜିନ୍ ମଧ୍ୟ ସିଜ୍ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଫିଟିଂ କରିବୁ। ଆଉ କେମିତି ଫିଟିଂ ହୁଏ ଚାଲନ୍ତୁ ଦେଖିବା। ଏଥିରେ ଗୋଟିଏ ହୋଣ୍ଡା କମ୍ପାନୀର ଇଞ୍ଜିନ୍ ଲାଗିଛି, ଯେଉଁଟା GX 160। ଆପଣ ଜାଣିଥିବେ GX 160। ଆମେ ବର୍ତ୍ତମାନ ସେଇ ଇଞ୍ଜିନ୍ଟି ଖୋଲିକି ତାର ପିଷ୍ଟନ୍, ପିଷ୍ଟନ୍ ରିଙ୍ଗ ଏବଂ କନେକ୍ଟିଂ ଫିଟିଂ କରିବୁ। ଏଥିରେ ଆମେ ସବୁ ଜେନୁଇନ୍ ପାର୍ଟସ୍ ଲଗେଇବୁ। ଏବଂ ଦେଖନ୍ତୁ, ଆର ପିଷ୍ଟନ୍ଟି ହେଉଛି ମଧ୍ୟ ଜେନୁଇନ୍ ଆଉ ପିଷ୍ଟନ୍ ରିଙ୍ଗ ମଧ୍ୟ ଜେନୁଇନ୍ ଲଗେଇବୁ। ପିଷ୍ଟନ୍ଟି 320 ଟଙ୍କା ଅଛି ଆଉ ପିଷ୍ଟନ୍ ରିଙ୍ଗଟି 392 ଟଙ୍କା ଅଛି। ଏବେ ମୁଁ ଆପଣଙ୍କୁ ଫିଟିଂ କରିକି ଦେଖାଉଛି। ପିଷ୍ଟନ୍ ଲଗାଇଲା ବେଳେ ଟିକେ ଭଲ କରି ଗଜନ ପିନ୍ ଲକ୍ ଗୁଡ଼ାକ ଚେକ୍ କରିନେବେ।
ତା ଭିତରଟା ବି।
ରିଙ୍ଗ ଗୁଡ଼ିକୁ ଭଲକି ଚେକ୍ କରିକି ଲଗେଇବେ। କେମ୍ଟି ଫିଟିଂ କରିବା ପୂର୍ବରୁ ଆପଣ ଟିକେ ନଜର ରଖିବେ, କ୍ରାଙ୍କରେ ଥିବା ପିନିୟନ ଏବଂ କେମ୍ରେ ଥିବା ପିନିୟନର ଯେମିତି ବିନ୍ଦୁ ସମାନ ବା ସିଧା ରହିବ।
ବଡ଼ଟି।
ଧାନ ବାହାରିବ ତାଠୁ। ଲାଇନ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।